ରଙ୍ଗ ବିରଙ୍ଗର ହୋଲି ଉତ୍ସବକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ରେଡ଼ି ଥିବେ ତ ହୋଲି ପକାଇବା ପାଇଁ ଅନ୍ୟମାନଙ୍କ ଉପରେ? ସମସ୍ତେ ଏକ୍ସାଇଟେଡ଼୍ ଥାଆନ୍ତି। ଖାସ୍ କରିକି ହୋଲି ଗୋଟେ ଏମିତିକାର ଗୋଟେ ଆମର ହିନ୍ଦୁ ଧର୍ମର ଗୋଟେ ଫେଷ୍ଟିଭାଲ୍, ସମସ୍ତେ ଖୁସିରେ ତାକୁ ସେଲିବ୍ରେଟ୍ କରନ୍ତି। ଇଣ୍ଡିଆରେ ତ ଛାଡ଼ନ୍ତୁ, ଆଜିକାଲି ବିଦେଶରେ ମଧ୍ୟ ହୋଲି ସେଲିବ୍ରେସନ୍ ହେଉଛି। ତ ମୁଁ ଜଷ୍ଟ, ଆପଣମାନେ ସତରେ ଜାଣିଛନ୍ତି କି ହୋଲିଟା ଆମେ କ'ଣ ପାଇଁ ସେଲିବ୍ରେଟ୍ କରୁ, କ'ଣ ପାଇଁ ଆମେ ଅନ୍ୟମାନଙ୍କ ଉପରେ ରଙ୍ଗଟି ଆମେ ପକାଉ, କ'ଣ ତା'ର କାରଣ? ଆଜି ଏ ଭିଡ଼ିଓରେ ମୁଁ ହୋଲି ପର୍ବର ସେଲିବ୍ରେସନ୍ କରିବାର କାରଣ କ'ଣ ତାହା ମୁଁ କହିବି, ଆଉ କେମିତି ଆକ୍ଚୁଆଲି ସେଲିବ୍ରେଟ୍ କରାଯାଏ ହୋଲି ଫେଷ୍ଟିଭାଲ୍ ତାହା ମଧ୍ୟ କହିବି। ଆଉ ଆପଣଙ୍କୁ ଯଦି ଏମିତିକାର ଭିଡ଼ିଓ ସ୍ପିରିଚୁଆଲ୍ ସିଗ୍ନିଫିକାନ୍ସ ସହିତ ଯେଉଁଟା ମୁଁ କହେ ଆପଣଙ୍କୁ ଭଲ ଲାଗେ, ତ ନିହାତି ଏ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ, ଯାହାଦ୍ୱାରା ଯେବେ ବି ଆମେ କିଛି ଭିଡ଼ିଓ ଅପଲୋଡ଼ କରିବୁ, ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଆସିବ, ଆପଣ ତା'ର ଲାଭ ଉଠାଇ ପାରିବେ। ଦେଖନ୍ତୁ, ହୋଲି ଫେଷ୍ଟିଭାଲ୍ କରିବାର ମୂଳ କାରଣ ଆପଣଙ୍କୁ ବହୁତ ଇତିହାସକୁ ପୁରାଣ ଯିବାକୁ ପଡ଼ିବ, ସତ୍ୟ ଯୁଗକୁ। ବର୍ତ୍ତମାନ ଆମେ ଅଛେ କଳିଯୁଗରେ। କଳିଯୁଗରୁ ଆଗକୁ ଯିବା ଦ୍ୱାପର ଯୁଗ, ତ୍ରେତା ଯୁଗ, ସତ୍ୟ ଯୁଗ। ସତ୍ୟ ଯୁଗରେ ହିରଣ୍ୟକଶ୍ୟପକୁ ନାମକ ଗୋଟିଏ ରାକ୍ଷସ ଥିଲା, ଯାହାର ପୁତ୍ର ପ୍ରହ୍ଲାଦ ମହାରାଜ ଗୋଟେ ବଡ଼ ଭକ୍ତ ଥିଲେ। ମାନେ ଗୋଟିଏ ଘରରେ ଅଣ୍ଡରୱାର୍ଲଡ ଡନ୍ ଅଛନ୍ତି ଆଉ ଗୋଟିଏ ଘରରେ CID inspector ବି ଅଛନ୍ତି। ତ ହିରଣ୍ୟକଶ୍ୟପକୁ ଭଲ ଲାଗୁନଥାଏ, କାରଣ ସିଏ ଗୋଟେ ବଡ଼ ରାକ୍ଷସ ଥିଲା। ଲୋକମାନେ ତାକୁ ଭଗବାନ ରୂପରେ ପୂଜା କରୁଥିଲେ। ଯିଏ ପୂଜା କରୁନଥିଲା ତାକୁ ହତ୍ୟା କରୁଥିଲା। ତ ଲୋକ ଡରିକି ପୂଜା କରୁଥିଲେ। କିନ୍ତୁ ତା ନିଜ ପୁଅ ପ୍ରହ୍ଲାଦ ମହାରାଜ ତା ନିଜ ଘରରେ ଥାଇ ତାକୁ ସେ ମାନୁନଥିଲା। ସେ ଭଗବାନ ବିଷ୍ଣୁକୁ, ଜଗନ୍ନାଥକୁ ପୂଜା କରୁଥିଲା। ଇଏ ବଡ଼ ରାଗ ଆର ବୋଲେ କି, ଆରେ କ'ଣ ପାଇଁ ମୋତେ ପୂଜା କରୁନ? ବୋଲେ ନା, ଭଗବାନ ବିଷ୍ଣୁ ହେଉଛନ୍ତି ଭଗବାନ ବିଷ୍ଣୁ, ମୁଁ ତୁମକୁ କାହିଁ ପୂଜା କରିବି? ଇଏ ତାକୁ ମାରିବା ପାଇଁ, ଅତ୍ୟାଚାର କରିବା ପାଇଁ ଯେତେ ବି ଚେଷ୍ଟା କରୁଥାଏ, ପ୍ରହ୍ଲାଦ ମରୁନଥାନ୍ତି। ଏତେ ଟେନସନ୍ ଆସିଗଲା ଶେଷରେ, ଗଲା ଏ ପ୍ରହ୍ଲାଦକୁ ମାରିବି କେମିତି? ମାନେ ସେ ଗୋଟେ ଡିପ୍ରେସନ୍ ଟାଇପ୍ର ଆସିଗଲା। ଆରେ ମରୁନି କା, ତାକୁ ଗାତରେ ପକାଇଲେ ମରୁନି, ସାପ ସାମ୍ନାରେ ପକାଇଲେ ମରୁନି, ହାତୀ ସାମ୍ନାରେ ପକାଇଲେ ମରୁନି, ପାହାଡ଼ ଉପରେ ଛେଚିଲେ ମରୁନି, ଆରେ ମରିବ କେମିତି ଏ ପିଲାଟା, 5 ବର୍ଷର ପିଲାଟା? ଇଏ ହିରଣ୍ୟକଶ୍ୟପ ପୁରା ଟେନସନ୍ରେ ଆସିଗଲା କି ଇଏ ମରିବ କେମିତି? ସେତେବେଳେ ହିରଣ୍ୟକଶ୍ୟପର ଗୋଟେ ଭଉଣୀ ଥିଲା, ତା ନାଁ ହେଉଛି ହୋଲିକା। ସେ କହିଲା, ଭାଇ ଚିନ୍ତା କ'ଣ ପାଇଁ କରୁଛ? ମୋତେ ବ୍ରହ୍ମାଙ୍କ ଠାରୁ ଦ୍ୱାରା ଗୋଟେ ବରଦାନ ମିଳିଛି କି ମୁଁ କେବେ ବି ଅଗ୍ନିରେ ଜଳିବିନି। ମୁଁ କ'ଣ କରିବି, ତମେ ଅଗ୍ନି ଜଳାଅ, ଅଗ୍ନି ଉପରେ ମୁଁ ବସିଯିବି, ପ୍ରହ୍ଲାଦକୁ କୋଳରେ ନେଇକି ବସିଯିବି ପ୍ରେମରେ। ପ୍ରହ୍ଲାଦ ଭାବିବ, ହଁ ମାଇ କେତେ ସୁନ୍ଦର କୋଳରେ ବସେଇଛନ୍ତି। ଆଉ ଧୀରେ ଧୀରେ ଯେତେବେଳେ ଅଗ୍ନି ଜଳିବ, ପ୍ରହ୍ଲାଦ ଜଳିକି ନଷ୍ଟ ହେଇଯିବ, ତମେ ଚିନ୍ତା କରନ୍ତୁନି। ତ ହିରଣ୍ୟକଶ୍ୟପ ଆଇଡ଼ିଆଟା ବହୁତ ବଢ଼ିଆ ଲାଗିଲା। ଆଚ୍ଛା ଠିକ୍ ଅଛି। ତ ବିରାଟ ବଡ଼ କାଠ ଫାଠ ସବୁ ରଖିଲେ, କାଠ ଉପରେ ହୋଲିକା ବସିଲା, ତା କୋଳରେ ପ୍ରହ୍ଲାଦ ବସିଲେ, ଆଉ ତଳେ ନିଆଁ ଲଗେଇଲେ। ନିଆଁ ଜଳିଆ ଯେମିତି ଲାଗିଲା, ନିଆଁ ବଢ଼ି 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 ବଢ଼ିଗଲା। ନିଆଁ ଯେମିତି ବଢ଼ିଲା, ହୋଲିକା ଧୀରେ ଧୀରେ ତାକୁ ଗରମ ଲାଗିବାକୁ ଲାଗିଲା। ପ୍ରହ୍ଲାଦ ସେ ତାର ବିଷ୍ଣୁ ସ୍ମରଣମ ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ, ସେ ଭଗବାନ ବିଷ୍ଣୁଙ୍କର ସ୍ମରଣ କରିବାକୁ ଲାଗିଲା ପ୍ରହ୍ଲାଦ ମହାରାଜ। ଆଉ ତାକୁ ଆଉ ନିଆଁ କିଛି ନଷ୍ଟ କରିଲାନି। ନିଆଁଟା ଜଳି ଜଳି ହୋଳିକାକୁ ଜଳିକି ଧ୍ୱଂସ କରିଦେଲା। ଆଉ ସେଇ ସମୟରେ ହୋଳିକା ଯେତେବେଳେ ମୃତ୍ୟୁ ହେଇଗଲା, ପ୍ରହ୍ଲାଦ ମହାରାଜ ସେଠାରୁ ବିଜୟ ହେଇକି ପ୍ରାପ୍ତ ହେଇକି ଆସିଲେ। ଦେଖନ୍ତୁ, ଏଇଟା ହେଉଛି ହୋଲିକା। ହୋଲି ମାନେ ହୋଲିକା ହେଉଛି ଅନର୍ଥର ପ୍ରତୀକ, ଯେଉଁଟା ଆମ ହୃଦୟରେ ଭରିକି ଅଛି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଆଉ ପ୍ରହ୍ଲାଦ ମହାରାଜ ହେଉଛନ୍ତି ଭକ୍ତିର ପ୍ରତୀକ। ଯେତେବେଳେ ଆମେ ଜଗନ୍ନାଥକୁ ଭକ୍ତି କରୁଛେ, ବାବୁ ଜଗନ୍ନାଥଙ୍କ କୃପାରେ ଏ କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ ସବୁ ନଷ୍ଟ ହେଇକି ଜଳିକି ପାଉଁଶ ହେଇଯାଉଛି। ଆଉ ସେଥିଲାଗି ଦେଖନ୍ତୁ, ଯେଉଁ ଆମର ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ଦିନ ହୋଲିକା ଦହନ କରାଯାଏ। ଗାଁ ଗାଁରେ ଗଳି ଗଳିରେ କାଠ ଜଳାନ୍ତି ସନ୍ଧ୍ୟାରେ। ଏଇଟା ଥଣ୍ଡାରୁ ଗରମ ସେକ ଦେବା ପାଇଁ ଜଳାନ୍ତିନି। ଲୋକ ଭାବନ୍ତି କି ଥଣ୍ଡା ମାସ ଯାଉଛି, ସେକ ଦେବା ପାଇଁ ଜଳାଉଛନ୍ତି। ନା, ଇଏ ହୋଲିକା ଦହନର ପ୍ରତୀକରେ ଜଳାଯାଏ। ଇଏ ହୋଲିକା ନଷ୍ଟ ହେଇଯାଇଛନ୍ତି, ଅଧର୍ମର ନଷ୍ଟ ହେଲା, ଅଧର୍ମ ନାଶ ପାଇଲା, ଧର୍ମର ବିଜୟ ପ୍ରାପ୍ତ ହେଲା। ସେ ପ୍ରତୀକରେ ଏ ହୋଲିକା ଦହନ କରାଯାଏ, କାଠ ଜଳାଯାଏ। ଆଉ କାଠ ଜଳାଇଲା ପରେ ଆପଣଙ୍କୁ ତାର ପାଉଁଶ ମିଳିବ। ତାର ଜଳିଲା ପରେ ପାଉଁଶ ମିଳିବ। ସେଇ ପାଉଁଶଟିକୁ ଅନ୍ୟ ତା ପରଦିନ ଯେତେବେଳେ ଲୋକମାନେ ଆସନ୍ତି, ସେ ପାଉଁଶକୁ ଅନ୍ୟ ଉପରେ ପକାଯାଏ, ସେଲିବ୍ରେସନ୍ କରାଯାଏ, ଧର୍ମର ଜୟ, ଅଧର୍ମର ବିଜୟ। ତାକୁ କହନ୍ତି ଧୂଳିବନ୍ଧନ, ଧୂଳିଟି। ଆଜି ବି ଆପଣ ବୃନ୍ଦାବନ ବ୍ରଜରେ ଯିବେ, ଏ ଧୂଳିକୁ ଆପଣ ଦେଖିବେ, ସେ ପରସ୍ପର ଉପରେ ସେ ପକେଇକି ସେଲିବ୍ରେସନ୍ କରନ୍ତି। ଏଇଟା ହେଉଛି ହୋଲି। ବୁଝିପାରିଲେ? ଆମେ ଆଜି ସିନା ଦେଖୁଛେ ହୋଲିଟା ସେଲିବ୍ରେସନରେ ରଙ୍ଗ ପକାଯାଏ, କିନ୍ତୁ ଆକ୍ଚୁଆଲି ହେଉଛି ଏ ଧୂଳି, ଏ ଧୂଳିଟାକୁ ପକାଯାଏ। କିନ୍ତୁ ଆମେ ଦେଖିବା ଏ ରଙ୍ଗଟା କେମିତି ପ୍ରାରମ୍ଭ ହେଇଗଲା।
ସେଥିପାଇଁ ଦେଖିବେ, ଦ୍ୱାପର ଯୁଗରେ ପ୍ରଭୁ କୃଷ୍ଣ ଯେତେବେଳେ ଲୀଳା କରୁଥିଲେ, ସିଏ ଖାସ୍ କରିକି ଏ ରଙ୍ଗ ପର୍ବଟି ପ୍ରାରମ୍ଭ କରିଥିଲେ। ଆଜି ମଧ୍ୟ ଆପଣ ବୃନ୍ଦାବନରେ ଯିବେ, ବୃନ୍ଦାବନରେ 45 ଦିନ ପର୍ଯ୍ୟନ୍ତ ଏଇ ଫେଷ୍ଟିଭାଲ ସେଲିବ୍ରେସନ୍ କରାଯାଏ। ବସନ୍ତ ପଞ୍ଚମୀରୁ ପ୍ରାରମ୍ଭ ହୁଏ, ବୁଝିପାରିଲେ? ପ୍ରାରମ୍ଭ ହୁଏ, ଗୌର ପୂର୍ଣ୍ଣିମା ଯାଏଁ ଚାଲେ 40 ଦିନ। ଗୌର ପୂର୍ଣ୍ଣିମା ପରେ ଆଉ 5 ଦିନ, ଭାବନ୍ତୁ 45 ଦିନରେ ସେଲିବ୍ରେସନ୍ ହୁଏ ରଙ୍ଗ ପର୍ବ, ହୋଲି ସେଲିବ୍ରେସନ୍ ହୁଏ ବୃନ୍ଦାବନରେ। କାରଣ ଯେତେବେଳେ ଆମ ପ୍ରଭୁ କୃଷ୍ଣ ଥିଲେ, ସିଏ ପ୍ରାରମ୍ଭ କରିଥିଲେ ରଙ୍ଗ ପର୍ବଟିକୁ, ବୁଝିପାରିଲେ ତ? ଦେଖନ୍ତୁ, ବସନ୍ତ ପଞ୍ଚମୀ ଯଦି ଆପଣ ଦେଖିବେ, ବସନ୍ତ ପଞ୍ଚମୀରେ ସବୁ ପ୍ରକାର ନୂଆ ନୂଆ ଫୁଲ ସବୁ ଆସେ। ତ ବସନ୍ତ ପଞ୍ଚମୀରେ ଯେତେବେଳେ ନୂଆ ଫୁଲ ସବୁ ଆସେ, ସେ ଫୁଲର ପାଖୁଡ଼ା ଯାକ, ପେଟେଲ୍ସ ଯାକ, ତାକୁ ଶୁଖେଇକି ପାଉଡ଼ର କରାଯାଏ ଆଉ ହୋଲି ତିଆରି କରାଯାଏ। ସେଇଟା ପରସ୍ପର ଉପରେ ପକାନ୍ତି। ତ ଯେତେବେଳେ ବୃନ୍ଦାବନରେ ପ୍ରଭୁ କୃଷ୍ଣ ଥିଲେ, ତ ନନ୍ଦଗାଁରୁ ସବୁ ଗୋପମାନେ ସେ ବର୍ଷାନାକୁ ଆସୁଥିଲେ ଆଉ ବର୍ଷାନାର ଗୋପୀମାନେ ତାଙ୍କ ଉପରେ ରଙ୍ଗ ପକାଉଥିଲେ। ଏପରି ଭାବରେ ଏ ହୋଲିଟା ସେଲିବ୍ରେସନ୍ ହେଉଥାଏ। ଆଉ ଯିଏ ଭଗବାନ କୃଷ୍ଣ, ସାରା ସଂସାରର ଯେ ମାଲିକ, ଭାବନ୍ତୁ, ସିଏ ଗୋପୀମାନଙ୍କର ପ୍ରେମରେ ସେ ପରାସ୍ତ ହେଇଯାଉଥିଲେ। ସିଏ ହେଲେ ପ୍ରଭୁ ଶ୍ରୀକୃଷ୍ଣ। ଏହିପରି ଭାବରେ ଏ ରଙ୍ଗ ପର୍ବ ହୋଲିଟା ସେଲିବ୍ରେସନ୍ ହୁଏ। ତ ଦେଖନ୍ତୁ, ଏଇ ଜିନିଷଟା ଆମକୁ ଜାଣିବା ଦରକାର କି ହୋଲି କେମିତି ଘରେ ଘରେ ବର୍ତ୍ତମାନ ଆମେ ସେମିତି ସେଲିବ୍ରେଟ୍ କରିବା। ହୋଲି ଦିନ ମୁଁ ସବୁବେଳେ କୁହେ, କେମିକାଲ୍ସ ଆଣିକି ପରସ୍ପର ଉପରେ ପକାନ୍ତୁନି। ଯେତେ ହେବ ସେତେ ଅର୍ଗାନିକ୍ କଲର୍ ରଙ୍ଗ ନେଇକି ଆସନ୍ତୁ। ଯଦି ଘରେ ଆପଣଙ୍କ ଫୁଲ ବଗିଚା ଅଛି, କ'ଣ ଅଛି, ଫୁଲକୁ ଶୁଖେଇକି ପାଉଡ଼ର ତିଆରି କରନ୍ତୁ ଆଉ ସେଇଟା ପ୍ରଭୁ କୃଷ୍ଣଙ୍କୁ ପ୍ରଥମେ ଅର୍ପଣ କରନ୍ତୁ, ଜଗନ୍ନାଥକୁ ଅର୍ପଣ କରନ୍ତୁ। ଆଉ ସେଇଟା ଅର୍ପଣ ହେଲା ପରେ ମହାପ୍ରସାଦ ରୂପରେ ସେଇଟା ପରସ୍ପର ଉପରେ ସେଇଟା ଅଜାଡ଼ନ୍ତୁ। ଗୋଲାପ ଫୁଲର କରିପାରିବେ, କେଶର, ହଳଦୀ, ଏସବୁର ଆପଣ ତିଆରି କରିପାରିବେ। ଆଜିକାଲି ଆମେ ଦେଖୁଛୁ ହୋଲି ମାନେ ଜବରଦସ୍ତି କିଏ କାହାକୁ କ'ଣ ଲଗାଉଛି, କାଦୁଅରେ କିଏ ପକେଇଲାଣି, କିଏ ଗ୍ରିଜ୍ ଲଗେଇଲାଣି, ସେସବୁ ବିକୃତ ଗୋଟେ ରୂପର କଳିଯୁଗରେ। ସେଇଟା ଆକ୍ଚୁଆଲି ହୋଲି ନୁହେଁ। ହୋଲି ମାନେ ଭଗବାନଙ୍କର ପ୍ରସାଦ ଆମେ ଅନ୍ୟ ଉପରେ ଆମେ ଦେଉଛେ, ଭଗବାନଙ୍କର କୃପା ଆମେ ଅନ୍ୟକୁ ଦେଉଛେ। କାହାର ଟିକେ ଗାଲରେ ଲଗେଇବା, ମୁଣ୍ଡ ଉପରେ ଲଗେଇବା, ପ୍ରେମରେ ଏଇଟା ସେଲିବ୍ରେସନ୍ କରାଯାଏ ହୋଲି। ତ ଏହିପରି ଭାବରେ ହୋଲିଟା ଆମେ ସେଲିବ୍ରେସନ୍ କରିବା ଉଚିତ। ତା ସହିତ ସେଦିନ ପ୍ରଭୁ ଜଗନ୍ନାଥଙ୍କୁ ନାନା ବ୍ୟଞ୍ଜନର ପ୍ରସାଦ ଭୋଗ ଆମକୁ ଅର୍ପଣ କରିବା ଉଚିତ। ଭୋଗ ଅର୍ପଣ କଲା ପରେ ସେଇ ପ୍ରସାଦ ରୂପରେ ତାହା ଆମେ ଗ୍ରହଣ କରିବା ଉଚିତ। ଏହିପରି ଭାବରେ ହୋଲି ରଙ୍ଗ ପର୍ବ ଆମକୁ ସେଲିବ୍ରେସନ୍ କରିବା ଉଚିତ। ଆଶା କରୁଛି ଏଇ ଭିଡ଼ିଓ ଦ୍ୱାରା ଆମେ ଜାଣିପାରିଲେ କି ହୋଲି ଆମେ କ'ଣ ପାଇଁ ସେଲିବ୍ରେଟ୍ କରୁଛେ ଆଉ କେମିତି ସେଲିବ୍ରେଟ୍ କରିବା। ତ ସେହିପରି ଭାବରେ ଆମର ସନାତନ ଧର୍ମର ଯେତେ ପର୍ବ ଅଛି, ତା ପଛରେ କିଛି ନା କିଛି ଗୋଟେ କାରଣ ଅଛି, କ'ଣ ପାଇଁ ସେ ପର୍ବଟା ଆମେ ସେଲିବ୍ରେଟ୍ କରୁଛେ। ଯଦି ସେ କାରଣଟା ଆମେ ଜାଣିବା, କରିବା, ତାହେଲେ ସତରେ ଆମେ ବହୁତ ଲାଭ ପାଇପାରିବା ଆଉ ଆମ ମଣିଷ ଜୀବନଟାକୁ ମଧ୍ୟ ସଫଳ କରିପାରିବା। ଆଶା କରୁଛି ଭିଡ଼ିଓଟା ନିହାତି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଆପଣଙ୍କ ଯେତେ ଫ୍ରେଣ୍ଡ ସର୍କଲ୍ ଅଛନ୍ତି, ବନ୍ଧୁ ବାନ୍ଧବକୁ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଜାଣିପାରିବେ କି ଏ ରଙ୍ଗ ପର୍ବ ହୋଲିଟା କ'ଣ ପାଇଁ ଆମେ କରୁଛେ, କେମିତି ଆମେ କରୁଛେ, ଯାହାଦ୍ୱାରା ସମସ୍ତଙ୍କୁ ଲାଭ ହେବ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିବା ଲାଗି। ଅନ୍ୟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ଯଦି ଆପଣଙ୍କୁ କିଛି ଟପିକ୍ ଉପରେ ଭିଡ଼ିଓ ଦେଖିବା ପାଇଁ ଇଚ୍ଛା ଅଛି, ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ସେ ଟପିକ୍ ନେଇକି ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରିବୁ। ଜୟ ଜଗନ୍ନାଥ।